ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କଲେ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଓଏସ୍ ସଂଘ ଏବେ ବି ଏମିତି ଦାବିରେ ଅଟଳ ରହିଛି। ସେପଟେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ବିଶେଷ କରି କେଉଁ ପ୍ରମାଣ ଆଧାରରେ ଜଗାଙ୍କୁ ଗିରଫ କରାଯିବ ବୋଲି ପରୋକ୍ଷରେ ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିନା ପ୍ରମାଣରେ ଗିରଫ କରାଗଲେ ତାହାକୁ କୋର୍ଟ ଗ୍ରହଣ କରିବ ନାହିଁ। ଅପରପକ୍ଷରେ ଓଏସ୍ ସଂଘ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି। ଆନ୍ଦୋଳନ ପୂର୍ବଭଳି ଜାରି ରହିବ ବୋଲି ଜାଣିବାକୁ ମିଳୁଛି। ଏପଟେ ଓଏସ୍ ସଂଘର ଆନ୍ଦୋଳନ ଆଉ ସେପଟେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିକୁ ନେଇ ରାଜ୍ୟ ରାଜନୀତି ଓ ପ୍ରଶାସନ ସରଗରମ ରହିଛି। ଓଏସ୍ ଓ ଓଆର୍ଏସ୍ ଅଧିକାରୀମାନେ ଆନ୍ଦୋଳନ କରୁଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ଏ ଘଟଣାରେ ଅଫିସରଙ୍କ ଉଦ୍ବେଗ ସହ ସରକାର ଅଛନ୍ତି। କୌଣସି ଅଧିକାରୀ ବାହାରିବା ପୂର୍ବରୁ ସେ ଅତିରିକ୍ତ ତହସିଲଦାରଙ୍କ ସହ ଥିଲେ। ଯେଉଁ ଅଫିସର ଧର୍ମଘଟରେ ଅଛନ୍ତି, ତାଙ୍କ ଉଦ୍ବେଗକୁ ସରକାର ଗ୍ରହଣ କରୁଛନ୍ତି। ଏ ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବିଜେପି ମଧ୍ୟ ଦଳରୁ ନିଲମ୍ବିତ କରିଛି। ବିନା ପ୍ରମାଣରେ ପଚ୍ଛଦ ପଟରେ କିଏ ଅଛି, ତାକୁ ଗିରଫ କଲେ କୋର୍ଟ ଗ୍ରହଣ କରିବେ ନାହିଁ। ସରକାରଙ୍କ ପାଖରେ ପ୍ଲାନ୍ 1, 2 ଓ 3 ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।